ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ 4 ଦିନ ହେବ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ତାଙ୍କର 8 ଦଫା ଦାବି ସରକାର ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ଅଙ୍ଗନବାଡ଼ିମାନଙ୍କ ଏହି ଆନ୍ଦୋଳନକୁ ଆଜି ସମର୍ଥନ ଜଣାଇ କଲମପୁର ବ୍ଲକ ବିଜେପି ଦଳ ଧାରଣାସ୍ଥଳରେ ଆସି ଓଡ଼ିଶା ସରକାରଙ୍କୁ ସମାଲୋଚନା କରିବା ସହ ମାଙ୍କୁ ସମ୍ମାନ ଦେବା ନାରା ଦେଉଥିବା ବିଜେଡି ସରକାରଙ୍କ ଏ କ'ଣ ମାଙ୍କୁ ସମ୍ମାନ କି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ବିଜେପି ଦଳ ତରଫରୁ ସରକାରଙ୍କଠାରେ ଅଙ୍ଗନବାଡ଼ି କର୍ମୀଙ୍କ ଦାବିଗୁଡ଼ିକ ଜଣାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ଦଳ ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମର୍ଥନ କରିବ ବୋଲି ପ୍ରକାଶ କରିଛନ୍ତି। ଧାରଣାସ୍ଥଳରେ ବିଜେପି ଦଳର ସାଂସଦ ପ୍ରତିନିଧି ଋଷିକେଶ ବେହେରା, ରୋଗୀ କଲ୍ୟାଣ ସାଂସଦ ପ୍ରତିନିଧି ନୀଳକଣ୍ଠ ସୁନାନୀ, କଲମପୁର ମଣ୍ଡଳ ସଭାପତି କମଲ ବାଗ, ଅରୁଣ କୁମାର ପଣ୍ଡା, କଲମପୁର ମଣ୍ଡଳ ସାଧାରଣ ସମ୍ପାଦକ ମୁକୁନ୍ଦ ତେଣ୍ଡକାରୀ, ବରିଷ୍ଠ ନେତା ବିଜୟ କୁମାର ପଣ୍ଡା, ଯୁଧିଷ୍ଠିର ମାଝୀ, ଦୟାନିଧି ବାଣୁଆ ତଥା କଲମପୁର ବ୍ଲକର ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଏହାର ଆଭିମୁଖ୍ୟ ହେଉଛି, ଆମ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ଧର୍ମଘଟ କରୁଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ସରକାର ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକରି ଠକି ନେଉଛି ଆଜି ପର୍ଯ୍ୟନ୍ତ, ତାର ଜବାବ ତାଙ୍କୁ ଜବାବ ଦେବା ପାଇଁ ସରକାରକୁ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଅଙ୍ଗନବାଡ଼ି ଦିଦିମାନେ ବସିଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ। ଆଉ ସରକାରଙ୍କୁ ମଧ୍ୟ ଆମର ଅନୁରୋଧ ଯେ ଏଇ ନିରୀହ ଦିଦିମାନଙ୍କୁ ମାନେ ଖଟେଇ ଖଟେଇ ଆଉ କେତେ ଦିନ ଖଟାବେ? ତାଙ୍କ ନ୍ୟାଯ୍ୟ ଦାବି, ତାଙ୍କ ପଇସା ପତ୍ର ଭଲ ମନ୍ଦ ସବୁ ଦେଇଦେଲେ ସେମାନେ ଜନସେବା ବି ଠିକ୍ ହିସାବରେ କରୁଛନ୍ତି।
ଆମର ଅଙ୍ଗନବାଡ଼ି ଦିଦିମାନେ ତାଙ୍କର 8 ଦଫା ଦାବିକୁ ନେଇ ଯେଉଁ ଗଣଧାରଣା ଦେଇଛନ୍ତି, ଏଣୁ ଆମେ ତାଙ୍କୁ ସମର୍ଥନ କରୁଛୁ ଏବଂ ସରକାରଙ୍କୁ ଆମେ ଜଣାଉଛୁ, ସରକାର ତାଙ୍କୁ ବାସ୍ତବିକ 6ଟି ସେବା ଦେଇଛନ୍ତି ଏବଂ 60ଟି କାମ କରାଉଛନ୍ତି। ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାମରେ ତୃଣମୂଳ ସ୍ତରରେ ସେବା କରିଆସୁଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟ ସେମାନେ ପାଉନାହାନ୍ତି, ଯାହାକି କରୋନା ମହାମାରୀରେ ତାଙ୍କର ଜୀବନକୁ ବାଜି ଲଗାଇ ସେମାନେ ପଦାକୁ ଆସି ଲୋକଙ୍କୁ ସେବା ଯୋଗାଇଥିଲେ। ତଥାପି ତାଙ୍କ ଭିତରୁ କେତେ କରୋନା ମହାମାରୀରେ ଚାଲିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ଘୋଷଣା ପ୍ରାପ୍ୟ ଅନୁଦାନ ମଧ୍ୟ ପାଇନାହାନ୍ତି। ଆଉ ବର୍ତ୍ତମାନ ମଧ୍ୟ ତାଙ୍କର 65ଟି ଖାତା ମ୍ୟାନେଜ୍ କରୁଛନ୍ତି। ଏତେ ରେକର୍ଡ଼ ମ୍ୟାନେଜ୍ କରିବା ସତ୍ତ୍ୱେ, ଏତେ କାମ କରିବା ସତ୍ତ୍ୱେ ଯେଉଁ ଦରମା ଖଣ୍ଡିକ ଦେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପାଣି ହେଉଛି। ଏଣୁ ଆମେ ଘୋର ତୀବ୍ର ବିରୋଧ କରୁଛୁ। ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଏମାନଙ୍କୁ ଭଣ୍ଡାଇ ଚାଲିଛନ୍ତି। ଆଉ କେତେ ଦିନ ଭଣ୍ଡାଇ ଚାଲିବେ ବୋଲି ଆମେ ତୀବ୍ର ନିନ୍ଦା କରୁଛୁ। ଏଇ ସରକାର ଅପାରଗତ, ମିଥ୍ୟା ପ୍ରତିଶ୍ରୁତି, ଭ୍ରଷ୍ଟାଚାର ସରକାରକୁ ଆମେ ନିନ୍ଦା କରୁଛୁ।
ଅଙ୍ଗନବାଡ଼ି ୟୁନିୟନର ଯେଉଁ ଆଜି ଗଣଧାରଣାରେ ବସିଛନ୍ତି ବ୍ଲକ ସମ୍ମୁଖରେ, ICDS ସମ୍ମୁଖରେ, ତାଙ୍କର ନ୍ୟାଯ୍ୟ ଦାବି ଯେନ୍ 8 ଦଫା ଦାବି ଦେଇଛନ୍ତି ଭଉଣୀମାନେ, ମାଆମାନେ, ତ ତାଙ୍କର ନ୍ୟାଯ୍ୟ ଦାବି ଅଛି। ସରକାର ଅନେକ ଥର ଅନେକ ଧର୍ମଘଟକୁ ଭଣ୍ଡେଇ ଚାଲିଛେ, ପ୍ରତିଶ୍ରୁତି ଦେଉଛେ, ପ୍ରତିଶ୍ରୁତି ପାଳନ ନାଇଁ କରବାର୍। ତ ଆକ୍ଚୁଆଲି ଯଦି ଆମେ ICDS କଥା ଦେଖମା, ଅଙ୍ଗନବାଡ଼ି କଥା ଦେଖମା, ଏଇଟା ସେଣ୍ଟରର ସ୍କିମ୍। ସେଣ୍ଟର ଫଣ୍ଡିଂ କରୁଛେ ରାଜ୍ୟକେ, ରାଜ୍ୟ ତାର ପରିଚାଳନା ସୁପରିଚାଳନା କରିବା କଥା। ସେଣ୍ଟର କେବଳ ମାତ୍ର 6ଟା କାମ ଦେଇଛେ ଅଙ୍ଗନବାଡ଼ି ଦିଦିମନକେ, କିନ୍ତୁ ଓଡ଼ିଶା ସରକାର ସେ 6ରେ ଆର୍ ଗୋଟେ ଶୂନ ଲଗେଇ 60ଟା କାମ କରାଉଛେ ଆଉ ସେ ବାହାବା ନଉଛେ, ମୁଇଁ ଆପଣମାନକେ ସବୁ କରୁଛେ ବୋଲିକରି। ତ ଏଥିର୍ଲାଗି ଭାରତୀୟ ଜନତା ପାର୍ଟି ଏ ସରକାରର କାର୍ଯ୍ୟକଳାପକେ ଦୃଢ଼ ବିରୋଧ କରୁଛେ। ଆଉ ଅଙ୍ଗନବାଡ଼ିର ଦିଦିମାନଙ୍କର ଯେନ୍ ଇଏ ବିରୋଧ ଚାଲିଛେ, ତାଙ୍କର ଯେନ୍ ଧାରଣା ଚାଲିଛେ, ପୂର୍ଣ୍ଣ ଭାବରେ ସମର୍ଥନ କରୁଛେ। ଆଉ ଭବିଷ୍ୟତରେ ତାଙ୍କର ଦାବିକେ ସବୁବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରବା, ଯେଦିନ ପତକେ ତାଙ୍କର ସେ ଦାବି ପୂରଣ ନାଇଁ ହେଇଛେ। ଆଉ ସରକାର ନିଶ୍ଚିତ ଭାବେ ମାନି ନେବା ଏ ଧାରଣାକେ, ନିଶ୍ଚିତ ଭାବେ ସେ ହୃଦୟଙ୍ଗମ କରବା ଆଉ ତାଙ୍କର ନ୍ୟାଯ୍ୟ ଦାବିକେ ପୂରଣ କରବା। ନାଇଁ କଲେ ଆମେ ସବୁବେଳେ ଦିଦିମାନଙ୍କ ସାଙ୍ଗେ ରହିମୁ ଆର୍ ତାଙ୍କୁ ସହଯୋଗ କର୍ମୁ। ଏ ଗଣଧାରଣା ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛେ। ବନ୍ଦେ ମାତରମ୍।